ଟୁଙ୍ଗି।
କୁବେର ଧନପତି ଧନଦ ନିଜେ ଧ୍ରୁବଙ୍କୁ ସଂସାରରୁ ଉଦ୍ଧାର ପାଇବାର ମାର୍ଗ ବତେଇ ଦେଉଛନ୍ତି ପ୍ରସନ୍ନ ମୁଦ୍ରାରେ। ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ଅହଙ୍କାର ବଶୀଭୂତ ହେଇ ତୁ ତୋର ମୁଁ ମୋର କହି ସମୟ ନଷ୍ଟ କରିବା ଅପେକ୍ଷା ମନ ପ୍ରାଣକୁ ଭଗବାନଙ୍କ ପାଖରେ ଅଜଡ଼ି ଦେବା ପାଇଁ ସେ ପ୍ରେରଣା ଦେଉଛନ୍ତି। ପୁନଶ୍ଚ କହୁଛନ୍ତି, ହେ ରାଜା ଧ୍ରୁବ, ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ମାୟାରେ ଥାଇକିରି ନଥିଲା ଭଳିଆ ଯଦି ଭଗବାନଙ୍କର କୃପା ହେବ, ତାଙ୍କର ସେ ଅପୂର୍ବ ଶକ୍ତି ହେଉଛି ମାୟା, ସେଥିରୁ ମଣିଷକୁ ନିସ୍ତାର ମିଳିବ। ଆଜି ପୁନଶ୍ଚ କହୁଛନ୍ତି, ଧ୍ରୁବ, ଯେ ହରି ପାଦେ ଆଶ୍ରେ କର, ଆତ୍ମାକୁ ସଂସାରୁ ଉଦ୍ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେ ହରି ପାଦେ ଆଶ୍ରେ କର, ଆତ୍ମାକୁ ସଂସାର ଉଦ୍ଧାର। ଇଏ ସଂସାର ହେଉଛି ବଡ଼ ମୋହପୂର୍ଣ୍ଣ। ଇଏ ସଂସାର ହେଉଛି ଗୋଟିଏ ମୋହମାୟା ଆଚ୍ଛନ୍ନ ହେଇଥିବା ଏକ ସୁନ୍ଦର ସଂସାର। ଇଏ ସୁନ୍ଦର ସଂସାର ପ୍ରକୃତରେ ମହାପୁରୁଷମାନେ କହିଛନ୍ତି, କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଇଏ ସୁନ୍ଦର ସଂସାର, ଏଇ ସୁନ୍ଦର ସଂସାର ଭିତରେ ଥାଇକିରି ନିର୍ଲିପ୍ତ ରହିବା ହେଉଛି ଗୋଟିଏ ବଡ଼ ସାଧନା। ସଂସାରରେ ଥାଇ ସେଥିରୁ ମହାଶକ୍ତିକୁ ଦୂରେଇ ଭଗବତମୁଖୀ କରିବା, ଇଏ ତ ବଡ଼ ସାଧନା। ଗୁରୁ କୃପା ହିଁ କେବଳ। ତେଣୁ ଯେ ସେ ହରିପାଦେ ଆଶ୍ରୟ କର, ଆତ୍ମାକୁ ସଂସାର ଉଦ୍ଧାର। ନିଜକୁ ନିଜେ କେମିତି ସଂସାରରୁ ଉଦ୍ଧାର ପାଇବା, କେବଳ ଗୋଟିଏ ସୂତ୍ର, ଭଗବାନଙ୍କ ପାଦରେ ଶରଣ। ସେ ହରି ପାଦେ ଆଶ୍ରୟ କର। ପ୍ରଭୁଙ୍କ ପାଦରେ ବା ଗୁରୁଙ୍କ ପାଦରେ ଆଶ୍ରୟ କଲେ କ'ଣ ହବ? କାହିଁକି ଆମେ ଗୁରୁଙ୍କ ପାଦରେ ଆଶ୍ରୟ ନେବା? ଏଇଥିପାଇଁ ଯେ ସୁନ୍ଦର ଭାବରେ ପୁନଶ୍ଚ ଭାଗବତରେ କହିଛନ୍ତି, ଭଗବାନଙ୍କ ପାଦରେ ଆଶ୍ରୟ ନେଲେ କ'ଣ ହୁଏ ନା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଭଗବାନଙ୍କ ପାଦ ଚିନ୍ତା କଲା, ଭଗବାନ ତାର ପାଦ ଚିନ୍ତା କରନ୍ତି। ଯିଏ ଭଗବାନଙ୍କ ପାଖରେ ନୃତ୍ୟ ପରିବେଷଣ କଲା, ସେ ସଂସାରରେ ଆଉ ନୃତ୍ୟ କରିବ ନାହିଁ। ଆଜିକାଲି ଘରେ ଯେଉଁ ନୃତ୍ୟ ଚାଲିଛି, ବାପା ପୁଅରେ ନୃତ୍ୟ, ସ୍ୱାମୀ ସ୍ତ୍ରୀରେ ନୃତ୍ୟ, ଆରେ ବା ଆରେ ଏ ଯିଏ ଭଗବାନଙ୍କ ପାଖରେ ଉତ୍ତୁଙ୍ଗ କୀର୍ତ୍ତନ କରି ନୃତ୍ୟ କଲା, ତାକୁ ଆଉ ସଂସାର ଜଞ୍ଜାଳରେ ନୃତ୍ୟ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଯିଏ ଭଗବାନଙ୍କ ପାଇଁ କାନ୍ଦିଲା, ତାକୁ ଆଉ ସଂସାର ପାଇଁ କାନ୍ଦିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେଇ ମହାପ୍ରଭୁ ହିଁ ଆମ ସମସ୍ତଙ୍କର ଆଧାର, ସେଇ ହିଁ ଆମର ସମସ୍ତଙ୍କର ଶରଣଦ। ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ଭଗବାନ ବାରମ୍ବାର କହୁଛନ୍ତି ଭକ୍ତମାନଙ୍କୁ, ତମେ ମୋ ପାଦରେ ଶରଣ ନିଅ, ଏ ବିଷୟା ପଛରେ ଗୋଡ଼ାଅ ନାହିଁ। ସେଇ କଥା କହୁଛନ୍ତି ଧନଦ କୁବେର, କହିଲେ ସେ ହରି ପାଦେ ଆଶ୍ରୟ କର, ଆତ୍ମାକୁ ସଂସାରୁ ଉଦ୍ଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି ହୃଦୟ ପରିମାଣୁ, ତୁ ବର ଯୋଗ୍ୟ ହେଉ ତୁଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି ହୃଦୟ ପରିମାଣୁ ତୁ ବର ଯୋଗ୍ୟ ହେଉ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ, ଯାହାଙ୍କ ସହିତ ଭୟଙ୍କର ଟକର ଚାଲିଥିଲା, ଯୁଦ୍ଧ ଚାଲିଥିଲା, ସେ ଶାନ୍ତ ହେଇଗଲା ପରେ ବରଦ ହସ୍ତରେ କହୁଛନ୍ତି, ତୋ ପ୍ରତି ମୁଁ ବହୁତ ପ୍ରସନ୍ନ ହେଇଯାଇଛି, ମୋର ସ୍ନେହ ମମତା ବଢ଼ିଯାଇଛି, ତୋ ପ୍ରତି ଅନୁରାଗ ବଢ଼ିଯାଇଛି। ଯେହେତୁ ତୁ ଭଗବାନଙ୍କ ହୃଦୟରେ ସ୍ଥାନ ଦେଇଛୁ, ତେଣୁ ତୁ ବର ପାଇବା ଯୋଗ୍ୟ। କ'ଣ ମୋତେ ବର ମାଗୁଛୁ ମାଗ। ଆହା, ଯିଏ ଭୟଙ୍କର କୋପ କରିଥିଲେ ବର୍ତ୍ତମାନ ସେ ଆଶୀର୍ବାଦ ଦେବାକୁ ବସିଲେଣି, ବର ଦେବାକୁ ବସିଲେଣି, ଜୀବନ ବଞ୍ଚିବାର କଳାକୁ ଶିଖେଇ ଦେଲେଣି। ସଂସାରରେ କିଭଳି ନିର୍ଲିପ୍ତ ରହିବାକୁ ହବ, ସଂସାରରେ କିଭଳି ଜଡ଼ି ନ ଯିବାକୁ ହବ, ବୁଡ଼ି ନ ଯିବାକୁ ହବ, ସେ କଥା କହିଦେଇଛନ୍ତି କୁବେର। ଯଦି ସଂସାର ସବୁଦିନ ରହିବାର ହେଇଥାନ୍ତା, ତାହେଲେ ଆମେ ଆଉ କେହି ଯିବା ପାଇଁ ଚେଷ୍ଟା କରନ୍ତେ ନାହିଁ। ଯାହା ପାଖରେ ଯେତେ ଟଙ୍କା ପଇସା ଅଛି ସବୁ ଲଢ଼େଇ ଲଗେଇ ଦିଅନ୍ତେ, ମୋର କ'ଣ ବା ମୁଁ ନିଜେ ବଞ୍ଚିବି, 1000 ବର୍ଷ ବଞ୍ଚିବି। କିନ୍ତୁ ତାହା ହେଇପାରିବ ନାହିଁ। ଆମେ ଯିଏ ଯେତିକି ଦିନ ପାଇଁ ଅଛି ସେ ସଂସାରକୁ, ତାହା ଲେଖାପଢ଼ା ହେଇସରିଛି। ତାଠୁ ଗୋଟିଏ ଦିନେ କ'ଣ, ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଧିକା ଆମେ ଏ ମଞ୍ଚରେ ରହିପାରିବା ନାହିଁ। ତେଣୁ ମା ବାପାମାନେ କେହି କାହାକୁ ଦୁନିଆରେ ମାରୁନାହାନ୍ତି। କେବଳ କାଳ ହେଇଗଲା ପରେ ଇଏ ଗୋଟିଏ ମାଧ୍ୟମ, ସିଏ ଝାଡ଼ା ହେଇ ମଲା, ସିଏ ଜ୍ୱର ହେଇ ମଲା, ତାର ବଢ଼ିଗଲା ସୁଗାର, ଏହାର କିଡ଼ନୀ ଫେଲ୍ କରିଗଲା, ଏସବୁ ଗୋଟିଏ ଗୋଟେ ମାମୁଲି କଥା ମାତ୍ର। କିନ୍ତୁ ପ୍ରକୃତରେ ମୃତ୍ୟୁ ଯାହାକୁ ଯେଉଁ ସମୟରେ ଆଗରୁ ଭଗବାନ ସ୍ଥିର କରିଛନ୍ତି, ସେଇ ସମୟକୁ ଅପେକ୍ଷା ତାଠୁ ଗୋଟିଏ ମୁହୂର୍ତ୍ତ କେହି କାହାକୁ ଅଧିକା ନେଇପାରିବେ ନାହିଁ। ଯେତିକି ଦିନ ଭଗବାନ ଆମକୁ ରଙ୍ଗମଞ୍ଚକୁ ଆଣିଛନ୍ତି, ଆମେ କେବେ ବୃଥାରେ ସମୟକୁ ଅତିବାହିତ କରିବା ନାହିଁ। ଯେଉଁ ଦେଶରେ ଥାଏ ନା କାହିଁ, ଯେଉଁ ବେଶରେ ଥାଏ ନା କାହିଁ, ଯେଉଁ ରଙ୍ଗରେ ଥାଏ ନା କାହିଁ, ଯେଉଁ ଢଙ୍ଗରେ ଥାଏ ନା କାହିଁ, ରାଧାରମଣ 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 କହ, ଯୋଉଠି ଥାଏ ନା କାହିଁକି ଭଗବାନଙ୍କୁ ଭୁଲିବା ନାହିଁ। ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ଠାକୁରେ, ମୁଁ ପରା ଆପଣଙ୍କର। ଯଦି ମୁଁ ତାଙ୍କର ହେଇଗଲି, ଆ କଥା ସରିଗଲା। ତେଣୁ ମା ବାପା ମାନେ, ହରିଙ୍କି ହୃଦୟ ପରିମାଣୁ ତୁ ବର ଯୋଗ୍ୟ ହେଉ ତେଣୁ। ତେଣୁ ଧ୍ରୁବ ଯେହେତୁବେଳେ ଭଗବାନଙ୍କର ପ୍ରିୟ ପାତ୍ର ହେଇସାରିଛନ୍ତି, କୁବେର ବର ଦେବା ସ୍ୱାଭାବିକ। କହିଲେ, ଯେହେତୁ ତୁ ହରିଙ୍କର ପ୍ରିୟ, ତୁ ହରିକି ହୃଦୟରେ ଧାରଣ କରିଛୁ, ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶୀର୍ବାଦ କରୁଛି, ତେଣୁ ତୁ ବର ପାଇବା ଯୋଗ୍ୟ। ଯାହା ବର ମାଗିବୁ ମୁଁ ଦେବି। ତୋତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ, ଯାହା ତୋର ଇଚ୍ଛା ଅଛି ମାଗେ। ସେଇଠି ତ ଭଗବାନଙ୍କୁ ଧ୍ରୁବ ମାଗିଥିଲେ ବର, ସେଇ ସାଧୁସନ୍ତ ମାନଙ୍କର ସଙ୍ଗ ମତେ ମିଳୁଥାଉ, ହରିକଥାର କୀର୍ତ୍ତନରେ ମତ ହେଇଥିବା, ରତ ହେଇଥିବା, ଗଦଗଦ ହେଇଥିବା ହୃଦୟର ସେଇ ସନ୍ଥମାନଙ୍କର ଚରଣ ସ୍ପର୍ଶ ପୂର୍ବକ ତାଙ୍କର ଅମୃତମୟୀ କଥା ସତ୍ସଙ୍ଗ ଶ୍ରବଣ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହଉ। ବଡ଼ ପ୍ରସନ୍ନ ହେଇଯାଇଛନ୍ତି କୁବେର, କହୁଛନ୍ତି ଯାହା ବର ମାଗିବ ମାଗ, ତୋତେ ମୋ ହୃଦୟ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କି ହୃଦୟ ପରିମାଣୁ ତୁ ବର ଯୋଗ୍ୟ ହେଉ ତେଣୁ। ଯେହେତୁ ଭଗବାନ ହରିଙ୍କି ତୁ ହୃଦୟରେ ଧାରଣ କରିଛୁ, ତେଣୁ ତୁ ନିଶ୍ଚିନ୍ତ ଯୋଗ୍ୟ ବ୍ୟକ୍ତି, ଆଜି ଯାହା ମାଗିବୁ ମୁଁ ଦେବି। ସେଇ କଥାକୁ ମୈତ୍ର ମୁନି ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରି ତୋ ସମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ହରି ପାଦ ଗତେ ମୋହର ମନ ଥାଉ ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନେ ଭବୁ ପାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ ମା ବାପା ମାନେ, ପିଲାଟିର ବୟସ ମାତ୍ର 5 ବର୍ଷ ବୟସ।
ଜୟ।
ଭଗବାନ ବର ଯୋଚନା କଲେ, ତାକୁ କିଭଳି ଭାବରେ ମାଗିଲେ, ଆଜି କୁବେରଙ୍କୁ କ'ଣ ଦଉଛନ୍ତି? ବୟସ ଛୋଟ ହେଲେ କ'ଣ ହେବ, ବୁଦ୍ଧିରେ ଏତେ ପରିପକ୍ୱତା ଆସିଛି, ଭଗବତ ବୁଦ୍ଧି। ଧ୍ରୁବ କୁବେରଙ୍କୁ ମାଗୁଛନ୍ତି, ହେ ମହାରାଜ, ଯଦି ମୋ ପ୍ରତି ଆପଣ ଏତେ ପ୍ରସନ୍ନ, ତେବେ ମୋତେ ଏଇ ବର ଦିଅନ୍ତୁ। କ'ଣ ବର? ବୋଲଇ ହରି ପାଦ ଗତେ ଗୋବିନ୍ଦ, ମୋହର ମନ ଥାଉ ନିତ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ୟ କଳ୍ପନା ନାହିଁ ମୋର ଗୋବିନ୍ଦ, ଯାର ପ୍ରସନେ ଭବୁ ପାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦି ଆପଣ ମୋତେ ଦେଇପାରିବେ, ତାହେଲେ ସେଇ ଜିନିଷଟି ଦିଅନ୍ତୁ।
ଜୟ।
କୋଉ ଜିନିଷ ନା, ବୋଲଇ ହରି ପାଦଗତେ ମୋହର ମନ ଥାଉ ନିତ୍ୟେ। ସେଇ ଭଗବାନଙ୍କର ଚରଣ ପଙ୍କଜରେ ମୋର ମନ ନିତ୍ୟ ନୂତନ ଭାବରେ ସଦା ସର୍ବଦା ଲାଗି ରହିଥାଉ। ଅନ୍ୟ ବର ମୋର ଆବଶ୍ୟକତା ନାହିଁ, ଅନ୍ୟ କଳ୍ପନା ନାହିଁ ମୋର। ମୁଁ କଳ୍ପନାରେ ମଧ୍ୟ ଅନ୍ୟ ଜିନିଷ ମାଗୁନେଇ। ଯାର ପ୍ରସନ୍ନେ ଭବୁ ପାର, ଯେଉଁ ଭଗବାନ ପ୍ରସନ୍ନ ହେଇଗଲେ ସଂସାରରୁ ଜୀବ ଉଦ୍ଧାର ପାଇଯାଏ। ତାଙ୍କରି ଚରଣରେ ମୋର କେମିତି ରତି ରହିବ, ତାଙ୍କରି ଚରଣରେ ମୋର କେମିତି ଭକ୍ତି ରହିବ, ମୋତେ ସେଇ ଆଶୀର୍ବାଦ କର। ବୋଲଇ ହରି ପାଦଗତେ ମୋହର ମନ ଥାଉ ନିତ୍ୟେ। ମୋ ମନ ନିତ୍ୟ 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 ସବୁଦିନ ସେଇ ହରିଙ୍କ ପାଦରେ ମନ ରହୁ, ଆଉ ମୋର କିଛି ଲୋଡ଼ା ନାହିଁ। ମା ବାପା ମାନେ, ଆଉ କ'ଣ ଲୋଡ଼ା ପଡ଼ିଥାନ୍ତା? ଯାହାର ଭଗବାନଙ୍କ ପାଦରେ ମନ ରହିଗଲା, ଆଉ କୋଉଠି ରହିଥାନ୍ତା ମନ? ସେଇ ପାଦରେ ତ ସବୁ ଅଛି। ମହାପ୍ରଭୁଙ୍କ ଚରଣକୁ ଯିଏ ଚିନ୍ତା କଲା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ତାଙ୍କ ପାଦକୁ ଚିନ୍ତା କଲା, ଇଏ ସଂସାର ଭୟ ତାକୁ ଗ୍ରାସ କରିପାରିବ ନାହିଁ। ତେଣୁ ଛୋଟ ପିଲାଟିଏ ଧ୍ରୁବ ବଡ଼ ଜିନିଷ ମାଗିଲେ, ପ୍ରଭୁଙ୍କର ପାଦ। କହିଲେ, ସେ ପାଦରେ ମୋର ମନ ସଦା ସର୍ବଦା ନିତ୍ୟ ରହୁ, ମୁଁ ୟା ଛଡ଼ା ଅନ୍ୟ କିଛି ମାଗୁନି। ଇଏ କ'ଣ କମ୍ ବଡ଼ ସାଧନା? ସବୁ ଯେଉଁମାନେ ଦେଇପାରିବେ, କ'ଣ ନ ଦେଇପାରିବେ ଚାହିଁଲେ ଦେବତାମାନେ, କୁବେର ଚାହିଁଲେ କ'ଣ ନ ଦେଇପାରିବେ, କିନ୍ତୁ ସେ ସବୁ କିଛି ମାଗି ନାହାନ୍ତି। ତେଣୁ ମା ବାପା ମାନେ, ସଂସାରର ସବୁ ସୁଖ ଗୋଟିଏ ପଟେ, ଭଗବାନଙ୍କ ଚରଣରେ ଭକ୍ତି ହେଉଛି ଗୋଟିଏ ପଟେ। ସବୁ ଥିବ, ଯଦି ଭଗବାନ ଜୀବନରେ ନ ଆସିଲେ, ଗୁରୁଙ୍କର କୃପା ଜୀବନରେ ନହେଲା, ଇଏ ଥାଇକିରି ମୂଲ୍ୟ କ'ଣ ଅଛି ସବୁ? ତେଣୁ ସନ୍ଥ ସୁନ୍ଦର ଭାବରେ କଲମ କରୁଛନ୍ତି ଠାକୁରେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
ପ୍ରଭୁ ହେ, କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ। ସବୁ ଥାଇ ଯଦି ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ
ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଭକ୍ତବତ୍ସଲ ଭଗବାନ କି ସବୁ ଥାଇକିରି ହବ କ'ଣ?
ଜୟ।
ମୋର ବହୁତ ଧନ ମାନ ସମ୍ମାନ ସବୁ ଅଛି, ହେଲେ ମୋ ଜୀବନରେ ଭଗବାନଙ୍କ ଚରଣରେ ଭକ୍ତି ନାହିଁ। ଏଇଗୁଡ଼ାକ ସବୁ ତୁଚ୍ଛ ମାତ୍ର, କିଛି କାମରେ ଲାଗିବନି। ତେଣୁ 5 ବର୍ଷର ପିଲା ସାରା ଜଗତକୁ ଶିକ୍ଷା ଦେଉଛନ୍ତି। ମୋହର ମନ ଥାଉ ନିତ୍ୟେ, କହିଲେ ମୋର ନିତ୍ୟ ମନ ଥାଉ କୋଉଠି? ବୋଲଇ ହରି ପାଦଗତେ। ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ, ମୋ ପ୍ରତି ଏତିକି ଅନୁଗ୍ରହ କରନ୍ତୁ, କରୁଣା କରନ୍ତୁ, କୃପା କରନ୍ତୁ, ମୋ ମନ ଟିକେ ଆପଣଙ୍କ ଚରଣରେ ଲାଗି ରହୁ। ଯଦି ମୋତେ କୁବେର କିଛି ବର ଦେବାକୁ ଇଚ୍ଛା କରୁଛନ୍ତି, ମୋର ଅନ୍ୟ ଲୋଡ଼ା ନାହିଁ, ମୋ ଆଡ଼ ଆପଣଙ୍କ ଧନ ସମ୍ପଦରେ ଲୋଭ ନାହିଁ, ମୋର ଗୋଟିଏ ଲୋଭ, ସେଇ ପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ରହୁ। ଧ୍ରୁବ ଏଇ କଥା ମାଗିଛନ୍ତି। ଛୋଟିଆ ପିଲାଟେ ଜଗତକୁ ଏତେ ବଡ଼ ଶିକ୍ଷା ଦେଇ ଚାଲିଗଲା, କିନ୍ତୁ ଆଜି ଆମ ପାଖରେ କ'ଣ ଅଛି? ଧ୍ରୁବ ଉତ୍ତାନପାଦ ରାଜାଙ୍କର ପ୍ରିୟ ପୁତ୍ର, ଅଚଳାଚଳ ଭୂ ସମ୍ପତ୍ତିଠୁ ଆରମ୍ଭ କରି ଧନ ଜନ ଗୋପଲକ୍ଷ୍ମୀରେ କୋଉଥିରେ ଅଭାବ ନାହିଁ, ମାତ୍ର ପିଲାଟି ବେଳୁ ଏଭଳି ବୈରାଗ୍ୟ ତାଙ୍କ ଭିତରେ ଆସିଲା। ଆମ ପାଖରେ ଆଜିକାଲି କ'ଣ ବା ଅଛି କହିଲେ? କିନ୍ତୁ ଆମେ ସଂସାରକୁ ଏମିତି ମାଡ଼ି ବସି ଧରିଛେ, ମୁଁ ଚାଲିଗଲେ ମୋ ସଂସାରର ଅବସ୍ଥା କ'ଣ ହେବ? କେତେ ଲୋକ ଚାଲିଗଲେଣି, ତାଙ୍କ ସଂସାର କେଉଁଠି ଉଜୁଡ଼ି ଗଲାଣି। ପ୍ରତ୍ୟେକ ଦିନ ମଧ୍ୟ ମଣିଷ ସ୍ୱର୍ଗାରୋହଣ କରୁଛି, ତାର ହିସାବ ଅଛି, ଯାହାର ଅଭିନୟ ସରୁଛି ଚାଲିଯାଉଛି। କିନ୍ତୁ ସେଇମାନେ ପ୍ରକୃତରେ ମହାଜନ, ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାବନ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଛନ୍ତି। ତ ଧ୍ରୁବ ସିନା ତ୍ୟାଗ କରିଥିଲେ ବୋଲି ଆଜି ପରମ ପଦ ପାଇଲେ। ଯଦି ସେ ଭୋଗରେ ଥାନ୍ତେ କ'ଣ ପରମ ପଦ ପାଇଥାନ୍ତେ? ପଦ ଛାଡ଼ିଲେ ପରମ ପଦ ମିଳିବ। ଆମେ ତ ଆଜିକାଲି ପଦ ପଦବୀ ଛାଡ଼ିବାକୁ କେହି ରାଜି ନୁହଁ। ଯେତେ ଗଣ୍ଡଗୋଳ କଳି କଜିଆ କେବଳ ପଦକୁ ନେଇ। ଥରେ ପଦକୁ ଛାଡ଼, ଦେଖ ପରମ ପଦ ନିଶ୍ଚିନ୍ତ ପ୍ରାପ୍ତ ହେବ। ସେ ପଦ ମୋହରେ ଯିଏ ପଡ଼ିଗଲା, ମୋତେ ପଦ ପଦବୀ ଦରକାର, ସେ ଭଗବତ କୃପାକୁ ପ୍ରାପ୍ତ ହୋଇପାରିବ ନାହିଁ। ଆଜି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ, ଗ୍ରାମରୁ ଦେଶ ପର୍ଯ୍ୟନ୍ତ କେବଳ ତ ଏଇ ପଦ ପଦବୀ ପାଇଁ ଲଢ଼େଇ ନା ଆଉ କ'ଣ? ତେଣୁ ମା ବାପା ମାନେ, ପଦ ଛାଡ଼ିଲେ ପରମ ପଦ ପ୍ରାପ୍ତି ହେବ। ତେଣୁ ଆଜି ଧ୍ରୁବ ଏତେ ବଡ଼ ସମ୍ରାଟଙ୍କର ପୁତ୍ର ହେଇକରି ମଧ୍ୟ ମନରେ କୌଣସି କଳ୍ପନା ନଥିଲା। ଏ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। ଯେଉଁ ଭଗବାନଙ୍କର ପ୍ରସନ୍ନ ହେଇଗଲେ ସଂସାରରୁ ପାରି ହେଇଯିବି, ମୋତେ ତାଙ୍କରି ପାଦରେ ଶରଣ ମିଳୁଥାଉ, ତାଙ୍କରି ପାଦରେ ମୋର ଭକ୍ତି ରହୁ, ଅନ୍ୟ କଳ୍ପନା ମୋର ନାହିଁ। ସେ ପ୍ରଭୁଙ୍କ ପାଦ ପଦ୍ମରେ ମୋର ସଦାସର୍ବଦା ମନ ରହୁ, ମୋତେ ଏଇ ବର ପ୍ରଦାନ କରନ୍ତୁ। ଆହା, ଧ୍ରୁବଙ୍କର ବାଳୁତ ସ୍ୱଭାବ ଏ ପ୍ରକାର ଯେତେବେଳେ ପ୍ରାର୍ଥନା କରିଛନ୍ତି, ଆହୁରି କୁବେର ପ୍ରସନ୍ନ ହେଇଗଲେ। କହେ କୁବେର ଧ୍ରୁବେ ଚାହିଁ ଗୋବିନ୍ଦ, ଏ ବର ଲଭ ଧ୍ରୁବ ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ କହି ଧ୍ରୁବ ପାଶେ ଗୋବିନ୍ଦ, କୁବେର ଗମିଲା ଆକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ, ଆମେ ଭଗବାନଙ୍କ ପାଖରେ, ଗୁରୁଜନଙ୍କ ପାଖରେ, ସନ୍ଥଜନଙ୍କ ପାଖରେ ଛୋଟିଆ ଛୋଟିଆ ଜିନିଷ କାହିଁକି ମାଗିବା?
ଜୟ।
ଯଦି ବଡ଼ ଜିନିଷଟେ ମାଗିବା, ଭଗବାନଙ୍କ ପଦ ପରମ ପଦ ମିଳିବା ମାଗିବେ, ତାହେଲେ ମିଳିଯିବ। ଆମେ କାହିଁକି ଠକି ଯାଉଛେ ଠାକୁରଙ୍କ ପାଖରେ ଗୋଟିଏ ଗୋଟିଏ ଛୋଟିଆ କଥା ମାଗି ଦେଇକିରି? ଆପଣ ଆଶ୍ଚର୍ଯ୍ୟ ହେବେ। ମୋର ପରମ କାରୁଣିକ ଗୁରୁଦେବ ତାଙ୍କର ସାଧନା ପୀଠ ହେଉଛି ଜଳକା ଆନନ୍ଦ ଧାମ। ସେଇ ଜଳକା ଆନନ୍ଦ ଧାମ କଟକ ଜିଲ୍ଲା ଟାଙ୍ଗି ଥାନା ଚୌଦ୍ୱାର ବ୍ଲକ ନିକଟସ୍ଥ ଗୋଟିଏ ଗାଁ ଅଛି ରସିକ ନଗର ବୋଲି। ସେଇ ରସିକ ନଗର ଗାଁ ନିକଟରେ ଜଳକା ପାହାଡ଼ ମଣିନାଗ ଗୁମ୍ଫା, ଗୁରୁଦେବ ସେଠି ନିବାସ କରୁଥାନ୍ତି। ସେଇ ନିକଟସ୍ଥ ଗୋଟିଏ ହାଇସ୍କୁଲ ଅଛି, ଗୋବିନ୍ଦପୁର ହାଇସ୍କୁଲ। ସେ ହାଇସ୍କୁଲରେ ଜଣେ ହିନ୍ଦୀ ଶିକ୍ଷକ ଥାନ୍ତି ସେ ସମୟରେ, ଏବେ ମଧ୍ୟ ସେ ଅଛନ୍ତି, ବହୁତ ଭଲ ମଣିଷ। ତାଙ୍କ ନାଁ ସୁରେନ୍ଦ୍ରନାଥ ସାମଲ। ସେ ହିନ୍ଦୀ ଶିକ୍ଷକ ଥିଲେ। ଦିନେ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି, ପଚାରିଲେ, ବାବା ଭଗବାନ ଏ ଦୁନିଆରେ ନାହାନ୍ତି ନା? କାହିଁକି ନା ମୁଁ ଗୋଟେ ତାଙ୍କୁ ଜିନିଷଟେ ମାଗିଲି, ସେ ପ୍ରଭୁ ତ ଦେଲେନି। ଆଉ କିଛି ସମୟ ନୀରବ ରହିଲା ପରେ ଗୁରୁଦେବ କହିଲେ, ଆରେ ଏଡ଼ ବଡ଼ ଭଗବାନଙ୍କୁ ତୁ ଛୋଟିଆ ଜିନିଷଟା କାହିଁକି ମାଗୁଥିଲୁ? ଗୋଟେ ବଡ଼ କମ୍ପାନୀ କି ଛୋଟ ଜିନିଷ ମାଗିଲେ ମିଳିବ କି? ତାକୁ ବଡ଼ ଜିନିଷ ମାଗିବାର ଅଛି ନା ଆଉ। ତେଣୁ ତୁ ଥରେ ମାଗିକିରି ଦେଖେ, ବଡ଼ କମ୍ପାନୀକି ଯିବ, ଗୋଟେ ଲୁହା କମ୍ପାନୀକି ଯଦି ଛୁଞ୍ଚି ମାଗିବ ଦେବ ସିଏ? ଆଉ ବଡ଼ କେତେ ଟନ ଲୁହା ମାଗିବାର ଥିଲା, ବଡ଼ ଜିନିଷ ମାଗେ, ନିଶ୍ଚୟ ମିଳିବ। ସେ ମାଗିଛନ୍ତି ଏବଂ ପାଇଛନ୍ତି। ବହୁତ ବଡ଼ ଅଫିସର ହେଇକରି ପ୍ରସାର ଭାରତୀରୁ ସେ ରିଟାୟାର୍ଡ଼ ନେଇଛନ୍ତି। ମାଗିଥିଲେ ଗୋଟେ ଭଲ ଚାକିରି ମିଳୁ, ଭଗବାନଙ୍କୁ ମାଗିଲେ ମିଳିଗଲା। ତେଣୁ ଭଗବାନଙ୍କୁ ଆମେ ମାଗିପାରୁନେ ବୋଲି ପାଉନେ। ତେଣୁ ଏ ହେଉଛନ୍ତି ଗୁରୁଙ୍କର ମହିମା, ଆମେ ମାଗି ପାରୁନେ, ଯିଏ ତାଙ୍କୁ ମାଗିବ ସେ ନିଶ୍ଚୟ ମିଳିବ। ପଦ ମାଗିଲେ ମିଳିବ ନାହିଁ, ପଦ ଛାଡ଼ନ୍ତୁ, ପରମ ପଦ ପ୍ରାପ୍ତି ହେବ। ଆଜି ଧ୍ରୁବ ଏଇଭଳି ମାଗିଛନ୍ତି। ଆସନ୍ତୁ, ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଚନ୍ଦ ଭଗବାନ କି।